ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମାଁ କାଳୀ। ଏସ୍ ଫ୍ୟାମିଲି ପ୍ରଡକ୍ସନ୍ ଚ୍ୟାନେଲ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର କାଳୀ ପୂଜା ଲାଷ୍ଟ ଡେ, ଶେଷ ଦିନ। ଏ ଦେଖୁନ୍, ଡାଇରେକ୍ଟ କାଳୀ ମାଙ୍କ ଠାରୁ ଏଇଟା ଭ୍ଲଗ୍ ଷ୍ଟାର୍ଟ କରୁଛେଁ। ଜୟ ମାଁ କାଳୀ। ଏ ଦେଖୁନ୍, ଏଟା ସମସ୍ତେ ଅଛନ୍, ଆମର ପଣ୍ଡିତ ବି ଅଛନ୍, ପଣ୍ଡିତ ମାନେ ସମସ୍ତେ ଅଛନ୍। ଯେଉଁ ଆଗକେ ଯିମା, ଆଜି ଆମର ସର୍ଗିବାହାଲ ଗୋଟେ ଭଲ୍ କାମଟେ ହଉଛେ, ଭଲ୍ ପୁଣ୍ୟ କାମଟେ। ବ୍ଲଡ୍ ଡୋନେଟ୍ କ୍ୟାମ୍ପ ଖୋଲା ହେଇଛେ, ରକ୍ତଦାନ ଶିବିର ସେଣ୍ଟର। ବୋଲେ ରକ୍ତଦାନ ହଉଛେ ସବୁଠୁ ବହୁତ ବଡ଼ ପୁଣ୍ୟ କାମଟିଏ। ସିଆଡ଼କେ ବି ଯିମା, ଯେଉଁ ବୁଲି ଆସ୍ମା ଆଉ ଯାତ୍ରା ବି ଟିକେ ଦେଖି ଦେଖମା। ଦେଖୁନ୍, ସମସ୍ତେ ଏଇଟା ଅଛନ୍, ଭିଡ଼ ବି ବହୁତ ହେଇଗଲେନ। ହଁ, ନି ବସେ ଦା, ଟିକେ ରହ, 5 ମିନିଟ୍ ଲାଗ୍ବା। ମୋର୍ ଲାଷ୍ଟ ଭ୍ଲଗ୍ଟେ ଆଜିରଟା ରହିଛେ ବୋଲେ ଆଜି ଦେସି, ଆଜି ଆମର ଦର୍ଶକ ମାନକେ ସମସ୍ତଙ୍କୁ ଦେଖାଲେ ତ ହବା। ଲାଷ୍ଟ ଆମର 5 ନମ୍ବର ଦିନ ଲାଷ୍ଟ ଭ୍ଲଗ୍। ତ ଆସୁନ୍ ଯିମା ଆଗକେ ଟିକେ, ସେ ବ୍ଲଡ୍ କ୍ୟାମ୍ପ ନିକେ ଆରୁ ଯାତ୍ରା ନିକେ। ଏ ଦେଖ, ଆମର କକା ଏଇଟା ବସିଛେ, ସେଟା ଦାଦା ଗୋଟେ ଅଛନ୍।
ଜଣେ ଜଣେ କରି ଦେଖ।
ଏଇଟା ଆମର ପଣ୍ଡିତ ହେଇଗଲା ନା ଖାନା ପିନା?
ହଁ, ରେଡି।
ନି ସାର ବଲବୁ ଆଜକା।
ନି ସାର ତ ବୋଲି ପାରମୁ, ବାକି ହେଟା କହି ନି ହୁଏ, ତୁମେ ଜଣେ ଜଣେ କରି ହେତେ ଯିବ।
ଯାଉଛୁ, ଯାଉଛୁ।
ଏଟା ହବ।
ଯାଉଛୁ। ଏଇଟା ଗୋଟେ ମୋର ବଡ଼ଖା ବୁଆ ହେ।
ବଡ଼ଖା ବୁଆ ନି, ମୋର୍ ମାମୁଁ ବୋଲ।
ନାଇଁ, ବୁଆ ବୋଲେ ତ ନାଇଁ ବୋଲଛୁ, ତ କମ ସେ କମ ବଡ଼ଖା ବୁଆ ହେଲେ ତ ବୋଲମି।
ମାମୁଁ ବୋଲ, ମାମୁଁ ବୋଲ।
ନାଇଁ, ନାଇଁ, ଆପଣମାନେ ବି କହୁନ୍, କକାକେ ବୁଆ ତ ବୋଲି ପାରବେ, ମାମୁଁ କିଏ ମାମୁଁ କହେସି କେ କହୁନ୍?
ନାଇଁ, ନାଇଁ, ତ ମାମୁଁ ବୋଲ।
ଇଟା ଗୋଟେ ଆମର କକା ଅଛି।
ନାଇଁ, ମାମୁଁ ବୋଲ।
ନାଇଁ, ନାଇଁ, ସବୁ କକାଟା କକା ହେ। ତ ଆସୁନ୍ ଯିମା ଇହାଦେ ଆଗକେ ବ୍ଲଡ୍ କ୍ୟାମ୍ପ ନିକେ। ଆସୁନ୍ ଯିମା ଇହାଦେ ବ୍ଲଡ୍ କ୍ୟାମ୍ପ ନିକେ। ଦେଖୁନ୍, ଆଜି ଲାଷ୍ଟ ଡେ ଯେ କେନ୍ତା ଭିଡ଼ ହେଇଗଲେନ ସବୁଆଡ଼େ। ଦେଖୁନ୍, ଯେନ୍ ଆଡ଼େ ଦେଖିବେ ଏଟା ଭିଡ଼। ହଁ, ସେଟା ଅଛି ବ୍ଲଡ୍ କ୍ୟାମ୍ପ। ଯୋଉନ୍ ସେଟା ଅଛି ବ୍ଲଡ୍ କ୍ୟାମ୍ପ। ତ ଯୋଉ ପାଖକେ ଆସିଗଲିନ। ଏ ଦେଖୁନ୍, କେତେ ଭିଡ଼ ଅଛନ୍ ଯେ। ଆଜି ଯାତ୍ରା ଲାଷ୍ଟ ଡେ ତ, ଲାଷ୍ଟ ଡେରେ ବହୁତ ଭିଡ଼ ହେଇଛନ୍। ଏ ଦେଖୁନ୍, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସେଣ୍ଟର। ଏଟା ପଲେଇ ଆସଲା। ଆଗକେ ଯାଉଁ। ତୁଇ ଦେଲୁ ନା? ଦେସାରଲୁ ନା? କେନ୍ତା ଲାଗଲା? କେନ୍ତା ହେଲା? କେତେ ନମ୍ବର ହେଲା ବୋ? 2 ନମ୍ବର। ଏ ଦେଖୁନ୍, ସବୁ ବ୍ଲଡ୍ ମାନେ ଦଉଛନ୍, ଏଇଟା ଦେଖୁନ୍।
ଆପଣଙ୍କର ସାମ୍ନାରେ ପରିବେଷଣ ହେବ।
ଏ ଦେଖୁନ୍, ଏଇଟା ଆଜ୍ଞା ମାନେ ଅଛନ୍, ସାର୍ଟିଫିକେଟ ମାନେ ଲେଖୁଛନ୍।
ପୁଷ୍ପାଞ୍ଜଳି ଡାନ୍ସ ଗ୍ରୁପ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବେ ଆମର ବାହି ଲୋକନୃତ୍ୟ ଡାଲଖାଇ।
ଏ ଦେଖୁନ୍, ଏଟା ବ୍ଲଡ୍ ମାନେ ଦଉଛନ୍, ଏଇଟା ଦେଖୁନ୍।
ଏଇଠି ଆସ, ଏଇଠି ଆସ।
ଏଇଟା ଆମର ଆକାଶ ପିଲା ବି ଏଇଟା ଅଛି, ଦେଖୁନ୍। ବ୍ଲଡ୍ ଡୋନେଟ୍ କରୁଛେ, ବହୁତ ବଢ଼ିଆ କାମ କରୁଛେ ବେଟା, ଏକ ନମ୍ବର, ଭେରି ଗୁଡ୍।
ସାଙ୍ଗମାନଙ୍କୁ ଡାକ, ଯିମା। ଏ ନୀଲା, ଏ ଫୁଲ, ଏ ଆସ ରେ, ଜଲଦି ଯିମା।
ଆପଣମାନେ ବି ଚେଷ୍ଟା କରବେ ଯେ ଏନ୍ତା ବ୍ଲଡ୍ ଡୋନେଟ୍ କରବାର୍ ଲାଗି, କେନ୍ତା କି ରକ୍ତଦାନ ହଉଛେ ମହତ୍ ଦାନ, ଜୀବନ ଦାନ, ଏଟା ନୁହେଁ ବଡ଼ ଦାନ ନାଇଁ ନ। ଯେତ୍କି ଲୋକର ଜୀବନ ବାଞ୍ଚିବା ଯେ ପହଲା। କେନ୍ତା ଲାଗୁଛେ ଭାଇ? ଭଲ ଲାଗୁଛେ କେଁ? କେତେ ନମ୍ବର ହେଲା? ବ୍ଲଡ୍ ଡୋନେଟ୍ କରବା କେତେ ନମ୍ବର ହେଲା? ହେଁ? 39 ତ? ଏ ବୁଆ। ତ ଆସୁନ୍, ଇହାଦେ ଆଗକେ ଯିମା।
ଯେତେ ମା ମାନେ ଅଛନ୍ ଆଉ ମଦ ବିରୋଧୀ ଗୋଟେ କମିଟି ଗଠନ କରାହେଇଛେ, ତାର ପ୍ରେସିଡେଣ୍ଟ ରୀତା ମେହର ସର୍ଗିବାହାଲ, ମୁଁ ତାକୁ ଡାକିବି ମଚାନକି ଆସିବେ। ଆମେ ସମସ୍ତେ କରତାଳି ଦେମା, ମା ମାନେ ହୁଲିକି ଦଉ। ଆପଣମାନଙ୍କ ନେତୃତ୍ୱରେ ସେ ଆଜି ମଦ ବିରୋଧୀର ମଙ୍ଗ ଧରିଛନ୍। ମୁଁ ଆହ୍ୱାନ କରିବି ରୀତା ମେହର ସର୍ଗିବାହାଲ, ଗୋଲାପୀ ଘିବଲା, ଯିଏ ଏ ମଦ ବିରୋଧୀ କମିଟିର ସେକ୍ରେଟାରୀ ଅଛନ୍, ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି ସେ ମଚାନକେ ଏବେ। ଆଉ ପ୍ରିୟବତୀ ବାରିକ ଇଚ୍ଛାପାଲି, ଆମର ଗାଁ ପଞ୍ଚାୟତର ଆଉ ଗୋଟେ ଗାଁ ଇଚ୍ଛାପାଲି, ତାଙ୍କୁ ମଧ୍ୟ ମୁଁ ଆହ୍ୱାନ କରିବି ସେ ମଚାନକେ ଏବେ। ଆଉ କେବଳ ମା ମାନେ ନେଇছে, ତାର ସାଙ୍ଗେ ଯୁବ ଶକ୍ତିର ବି ହାତ ଅଛି। ଆମର ଗାଁର ଯେନ୍ କ୍ଲବ ଯୁବକ ମାନେ ଅଛନ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଆମର ସର୍ଗିବାହାଲରେ ଆଉ ଆଖପାଖ ଗାଁ ଅଞ୍ଚଳରେ ମଦ ବନ୍ଦ ହେଇପାରିଛେ। ସେନ୍ତା ଦୁଇ ଜଣ କ୍ଲବର ପ୍ରେସିଡେଣ୍ଟକୁ ମୁଁ ଡାକିବି, ଆଜାଦ ଦାସ, ବିର୍ସା ଆଥଲେଟିକ ଆସୋସିଏସନର ପ୍ରେସିଡେଣ୍ଟ ଆଜାଦ ଦାସ ଆସିବେ। ଆଉ ବୀଣାପାଣି କ୍ଲବ ସର୍ଗିବାହାଲର ପ୍ରେସିଡେଣ୍ଟ ପରେଶ ରଣା। ଏଇ ଯୁବକ ମାନଙ୍କର ନେତୃତ୍ୱ, ଏଇ ନାରୀ ମାନଙ୍କ ନେତୃତ୍ୱରେ ଆଜି ଉଦାହରଣ ସୃଷ୍ଟି କରିବ ସର୍ଗିବାହାଲ ଗ୍ରାମ ପଞ୍ଚାୟତ ମଦ ବିରୋଧୀରେ। ତ ତାର ଆଗରୁ ମୁଁ ଟିକେ ଟିକେ ଭିତରେ ସାଇଡ ଦେମା, ଗୋଟେ ଛୋଟିଆ ଆମର ଯେନ୍ ମା ମାନେ ଏଇଟା ନେତୃତ୍ୱ ନେଇଛନ୍, ତାର ଗୋଟେ 2 ମିନିଟ ଗୋଟେ ଭିଡିଓ କ୍ଲିପ ବନେଇଛନ୍, ଟିକେ ଭିତରେ ଦେଖମା।
ମଦ ଆମେ ସଭିଏଁ ଶପଥ ନେବା, ମଦ ବିକ୍ରି ବନ୍ଦ ଅଭିଯାନରେ ଆମେ ସମସ୍ତେ ସାମିଲ ହେବା, ସାମିଲ ହେବା। ମଦ ବିକ୍ରି ବନ୍ଦ ଅଭିଯାନରେ ଆମେ ସମସ୍ତେ ସାମିଲ ହେବା, ସାମିଲ ହେବା। ମଦ ବିକ୍ରି, ମଦ ବିକ୍ରି, ମଦ ବିକ୍ରି। କିଏ ବିକିବ ମଦ? କିଏ ଖାଇବ ମଦ? ମଦ ବିକ୍ରି ବନ୍ଦ ଅଭିଯାନରେ ଆମେ ସମସ୍ତେ ମଦ ବିକ୍ରି ବନ୍ଦ ଅଭିଯାନରେ, ମଦ ବିକ୍ରି ବନ୍ଦ ଅଭିଯାନରେ। ମାତା କି।
ଧନ୍ୟବାଦ। ଦେଖୁନ୍, ଟିକେ ଆସମା ସମସ୍ତେ ମଚାନକେ, ଯେନ୍ ନାଁ ଧରା ହେଲା। ମୁଇଁ ଆମର ଛାୟାକାନ୍ତ ମେହେର, ଆମର କାଳୀ ପୂଜା କମିଟିର ସଭାପତି ତଥା ଆମର ଗାଁର ୱାର୍ଡ ମେମ୍ବର, ସେ ମଚାନକେ ଏବେ। ଛତ୍ରପତି ରଣା ମଚାନକେ ଆସୁନ୍। ଆଜି ଭାଇମାନେ ଆସୁନ୍, ଆସୁନ୍। ଦେଖୁନ୍ କେତେ ବଡ଼ ମହାନ କାମ। ଇ ମଦ ଲାଗି କେତେ ଘର ଉଜୁଡ଼ି ଯାଉଛେ, କେତେ ଯୁବକ ମାନେ ଗୋଟେ କୁବାଟରେ ପଲେଇ ଯାଉଛନ୍। ତ ଦେଖୁନ୍, ଯେନ୍ ଭାଇମାନେ ଆମର ପାଖେ ଅଛନ୍, ସେଇ ଭାଇମାନଙ୍କର, ଆପଣମାନଙ୍କର ଭାଇ ପଛରେ ଯେନ୍ ଭାଇମାନେ ଛିଡ଼ା ହେଇଛନ୍, ଆପଣମାନଙ୍କର ଭଳିଆ ଜଣେ ଜଣେ ଯୁବକ ଯେନ୍ ମାନେ ଚାହୁଁଛନ୍ ଯେ ସମାଜରୁ ମଦ ବିକ୍ରି ବନ୍ଦ ହଉ, ଆସୁନ୍ ସେଇ ଭଳିଆ ଯୁବକମାନଙ୍କର ହାତରେ ହାତ ଦଉ ଆଉ ସର୍ଗିବାହାଲକେ ଦେଖେଇଦେମା ଯେ ଇନ କାଣା ହେଇପାରସି। ବର୍ତ୍ତମାନ ଆମର ସମ୍ମାନିତ ପର୍ବକେ ଆଗେଇ ନେମି। ମୁଇଁ ଅନୁରୋଧ କରମି ଆମର ମାମି ସାହୁ, ସେ ରୀତା ମେହର ଭଉଣୀକେ ସମ୍ମାନିତ କରିବେ। ଆମେ ଜୋରସୋର କରତାଳି ଦେଇକରି ସ୍ୱାଗତ କର୍ମା, ହୁଳହୁଳି ଦେମା। ଏଇ ମହାଯୁଦ୍ଧରେ, ଯଜ୍ଞରେ ଆମେ ସମସ୍ତେ ସାମିଲ ହେମା। ଧନ୍ୟବାଦ। ସମସ୍ତେ ଟିକେ କରତାଳି ଦେମା। ଦେଖ, ଟିକେ ଜୋରସୋର କରତାଳି ଟିକେ ଦଉନ୍, ସମସ୍ତେ ଉତ୍ସାହିତ କରୁନ୍, ମା ମାନଙ୍କୁ ଉତ୍ସାହିତ କରୁନ୍। ସମସ୍ତେ କରତାଳି ଟିକେ ଦଉନ୍ କମ ସେ କମ। ଆପଣମାନଙ୍କ ଲାଗି ଏମାନେ କାମ କରୁଛନ୍। ମୁଇଁ ଅନୁରୋଧ କରମି ଫେର ମାମି ସାହୁକେ ଗୋଲାପୀ ଖିବିଲାକେ ସମ୍ମାନିତ କରିବେ। ଗୋଲାପୀ ଖିବିଲାକେ ସମ୍ମାନିତ କରିବେ। ମୁଇଁ ଅନୁରୋଧ କରମି ସତ୍ୟନାରାୟଣ ବରିହାକେ, ସେ ରେବତୀ ବାରିକକୁ ସମ୍ମାନିତ କରିବେ। ଠିକ ଅଛି। ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର ମୁଁ ଅନୁରୋଧ କରମି ଆମର କାଳୀ ପୂଜା କମିଟିର ସଭାପତି ଛାୟାକାନ୍ତ ମେହେର, ଭାଇକୁ ସେ ଆମର ବିରସା ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ଆଜାଦ ଦାସ କେ ସମ୍ମାନିତ କରିବେ, ଯେନ୍ ମଦ ବନ୍ଦ ଅଭିଯାନରେ ଜଣେ ଯୋଦ୍ଧା। ଦେଖନ୍ତୁ, ସେ ତାକୁ ଆମେ ଏକ ସେବା ମହୋତ୍ସବ ଅବସରରେ ଆମେ ସମ୍ମାନିତ କରୁଛୁ। ମୁଁ ଅନୁରୋଧ କରିବି ଆମର ସେକ୍ରେଟାରୀ ଉମାକାନ୍ତ ସିଂ, ସେ ଆମର ପରେଶ ରଣା, ପ୍ରେସିଡେଣ୍ଟ ବୀଣାପାଣି କ୍ଲବ ସର୍ଗିବାହାଲ, ଏଇ ଅଭିଯାନରେ ସେ ତାଙ୍କର ଅତୁଳନୀୟ ଭୂମିକା ଅଛି। ଏ ଭାଇମାନେ ପ୍ରେସିଡେଣ୍ଟ ମାନେ ଏକଲା ନି, ସେ ସମସ୍ତ କ୍ଲବ ମାନେ ଲାଗିଛନ୍, ସବୁ ସଭ୍ୟ। ବର୍ତ୍ତମାନ ମୁଇଁ ଅନୁରୋଧ କରିମି ଆମର ଆଜାଦ ଭାଇକେ, ସେ ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଇ ପଦ କହିବେ ଆଜାଦ ଭାଇ।
ଧନ୍ୟବାଦ କାଳୀ ପୂଜା କମିଟି, ମୋତେ ଗୋଟେ ଚାନ୍ସ ଦେଇଥିବାରୁ ଗୀତ ଗାବାର ଲାଗି କାଳୀ ପୂଜା କମିଟିକେ ଧନ୍ୟବାଦ କରୁଛେ। ଆମେ ଉପରେ ଯେତିକି ଲୋକ ଠିଆ ବି ଅଛୁ, ଯେତିକି ଲୋକ ଆମେ ଖାଲି ମ୍ୟୁଜିକ୍ ନେଇଛୁ ବୋଲି ମାନେ ନାହିଁ।
ଟିକେ ପାଖେ ନୁହଁ ମାଇକେ।
ଆମର ସାଙ୍ଗେ ବହୁତ ଜଣ ଆମର କ୍ଲବର ସମସ୍ତ ମେମ୍ବର, ଆମର ଗାଁର ସବୁ ଯୁବପିଢ଼ି ଆଉ ଆମର ସବୁ ମହିଳା ମଣ୍ଡଳୀ ଆମର ପଞ୍ଚାୟତକେ ମଦମୁକ୍ତ ନିଶାମୁକ୍ତ କରବାର ଲାଗି ସମସ୍ତ ନାରୀ ଶକ୍ତି ଆଉ ଯୁବ ଶକ୍ତି ମିଶିକରି ଅଭିଯାନ ଚଲେଇଥିଲୁ।
ଆଜାଦ, ଆଉ ଟିକେ ପାଖ।
ଆମେ ସମସ୍ତେ ମିଶିକରି ସବୁ ଶତ ଚେଷ୍ଟା ପରେ ଯାଇକି ଜିନିଷ ସକ୍ସେସଫୁଲ କରିପାରିଛୁ। ଆଉ ଏନ୍ତା ଯଦି ସବୁ ମିଶିକରି ଆଉ ଆଗକେ ବଢ଼ାମା ବୋଲେ ଆମର ପଞ୍ଚାୟତକେ ଖାଲି ନିଶାମୁକ୍ତ ମଦମୁକ୍ତ ତ କରିସାରିଲୁନ, ଆଦର୍ଶ ପଞ୍ଚାୟତ ହିସାବରେ ବି ଗଢ଼ିକି ଦେଖାମା। ମୁଇଁ ସବୁକୁ ଆହ୍ୱାନ କରମି ସବୁ ଯୁବପିଢ଼ିକେ, ଆମେ ନିଶା ଆଗକେ ନେଇ ଯାଇକରି ନିଶା ଆମେ ଦେଖ ଯୁବପିଢ଼ି ଆମେ ଚାହିଁଲେ ଦେଶକେ ଗଢ଼ି ପାରମା, ଚାହିଁଲେ ଦେଶକେ ବିଗିଡ଼ି ପାରମା। ତ ଆମେ ନିଶା ପାନି କରି କରି କେଁ ହେଲେ ଆମେ ବିଗଡ଼ାମା? ଆମେ ଭଲ ଜିନିଷ ମାନେ କରବାର ଲାଗି ବହୁତ ଜିନିଷ ଅଛି, ଏକଜୁଟ ହେଇକରି ଜିନିଷକେ କର୍ମା ବେଲେ କରିପାରମା। ଆମର ଗାଁକେ ସୁଧାରମା, ଆମର ପଞ୍ଚାୟତକେ ସୁଧାରମା, ଆମର ଦେଶକେ ସୁଧାରମା। ଏତିକି କହି ମୋର ବକ୍ତବ୍ୟ ଶେଷ କରମି। ଜୟ ହିନ୍ଦ।
ଠିକ ଅଛି, ମୁଁ ଅନୁରୋଧ କରିବି ରୀତା ମେହର, ସେ ସଂକ୍ଷିପ୍ତରେ ପଦେ କହିବେ।
ସର୍ଗିବାହାଲର ଯେତ୍କି ବଡ଼ ବଡ଼କା ସାନ ବଡ଼କା ଅଛନ୍, ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ। ମୋ ନାଁ ଶ୍ରୀମତୀ ରୀତା ମେହେର। ମୁଇଁ ଏତ୍କି ମୁଇଁ ଅନୁରୋଧ କରୁଛେଁ ଯେ ଆମର୍ ସର୍ଗିବାହାଲ ପଞ୍ଚାୟତକେ ମୁଇଁ ଏକଲା ନାଇଁ କହେବାର୍, ଆଉ ବି ଅଲଗା ଗାଁର ଯେତ୍କି ଗାଁ ୱାର୍ଡ ପଞ୍ଚାୟତ ଯେତ୍କି ବି ଅଛନ୍, ଯେନ୍ ଗାଁନ ବି ଯେନ୍ତା ମଦ ପିଇ କରି ଯେନ୍ ଅନ୍ୟାୟ ଅତ୍ୟାଚାର, ଘରେ ଘରେ ମାର ଝଗଡ଼ା, କଲି କଜିଆ ହଉଛନ୍, ଯାହାର ଘରେ 300 ଟଙ୍କା ମଜୁରୀ କମେଇ କରି ଆଣିଲେ ମଦ ପିଇ ଦଉଛନ୍, କାହାର ଛୁଆର ପିନ୍ଧବାର୍ ଲାଗି ପ୍ୟାଣ୍ଟ ନାଇଁନ କି ମୁଡ଼େ ତେଲ ଲଗାବାର୍ ନାଇଁନ କି ଖାଇମି ବୋଲେ ଚାଉଲ କେଜେ ନାଇଁନ, ସେ ଲୋକ ମଦ ପିଇ କରି ସବୁ ଉଡ଼େଇ ଦଉଛେ ବୋଲେ ଆମକେ ମଦ ପିଇ କରି କାଁ ଲାଭ ଅଛେ? ମଦ ପିଇବାର୍ ଆମର କାଁ ଉନ୍ନତି ଅଛେ? ଏକ ନମ୍ବର, ମଦ ପିଇଲେ ଆମର ଶରୀର ବିଗିଡୁଛେ। ଦୁଇ ନମ୍ବର, ମଦ ପିଇଲେ ଆମର ଘରେ କଲି କଜିଆ ହଉଛେ। ତିନି ନମ୍ବର, କ୍ୟା ବୋଲୁଛନ୍, ଆମକେ କିଛି ଜିନିଷ ବି ତେଲ ନାଇଁ ମିଲବାର୍ କି ଖାଇବାର୍ ଲାଗି ଚାଉଳ କେଜେ ନାଇଁ ମିଲବାର୍ କି ପିନ୍ଧବାର୍ ଲାଗି କପଡ଼ା ଖଣ୍ଡେ ନାଇଁ ମିଲବାର୍। ସେଥିର୍ଲାଗି ଆମେ ସମସ୍ତେ ଏକ ହେମା ଆରୁ ଇ ମଦ ଅଭିଯାନରେ ସମସ୍ତେ ସାମିଲ ହେମା ଆରୁ ସମସ୍ତେ ବିରୋଧ କରି କରି ଆମେ ମଦକେ ବନ୍ଦ କର୍ମା। ଯଦି ଆମେ କିଛି ଭୁଲ କରୁଛୁଁ ବୋଲେ ଆମକେ ମାଫ କରବ, ଆରୁ ଯଦି ଆପଣ ଚାହୁଁଛନ୍ ବୋଲେ ସମସ୍ତେ ଆମର ସାଙ୍ଗେ ସାମିଲ ହୁଅ ଆର୍ ଇ ମଦ ବିକ୍ରି ବନ୍ଦ ଅଭିଯାନରେ ସମସ୍ତେ ସାମିଲ ହେଇକରି ଆମକୁ ସହଯୋଗ କର। ଏତ୍କି ମୁଇଁ କହିବା ଲାଗି ଅନୁରୋଧ କରୁଛେଁ। ମଦ ବିକ୍ରି ବନ୍ଦ ହଉ, ବନ୍ଦ ହଉ। ମଦ ବିକ୍ରି ବନ୍ଦ ହଉ, ବନ୍ଦ ହଉ।
ବନ୍ଦ ହଉ।
ମଦ ରନ୍ଧା ବନ୍ଦ ହଉ, ବନ୍ଦ ହଉ। ଯେ ବିକିବ ମଦ, ଯେ ବିକିବ ମଦ।
ଗ୍ରୁପ ହେଇଯାଅ, ଗ୍ରୁପ ହେଇଯାଅ।
ଏତ୍କି କହିକରି ମୁଇଁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଏଇ ମହାନ ଯୋଦ୍ଧା ଭଉଣୀ ଓ ଭାଇମାନଙ୍କୁ ଆମେ ସମସ୍ତେ ପ୍ରତିଶ୍ରୁତି ଦଉଛୁ। ମୁଁ ଏଇ ଦର୍ଶକମାନଙ୍କ ତରଫରୁ, ଆମ ଗାଁ ସର୍ଗିବାହାଲ ପଞ୍ଚାୟତର ସମସ୍ତଙ୍କ ତରଫରୁ ପ୍ରତିଶ୍ରୁତି ଦଉଛୁ, ଆମେ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ତୁମର ପଛାଡ଼େ ଅଛୁ। ଆଗାମୀ ଦିନକେ ଆମେ ଦେଖେଇଦେମା, ସର୍ଗିବାହାଲ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନି କରେ, ପୂଜା ନି କରେ, ସେ ସମାଜ ସୁଧାର କାମ ବି କରছে, ତାହା ଦେଖେଇଦେମା। ଧନ୍ୟବାଦ। ଆଉ ଗୋଟେ ଅଛି, ବର୍ତ୍ତମାନ ଯେନ୍ ଭଉଣୀ ଏଠି କହିଲେ ରୀତା ମେହର, ସେ କେବଳ ମଦ ବିରୋଧୀ ଅଭିଯାନରେ ନେନ, ଆଉ ଗୋଟେ ଉଦାହରଣ ସୃଷ୍ଟି କରିଛେ। ସେ ତାଙ୍କର ସ୍ୱାମୀ ସାଙ୍ଗେ ରୀତା ମେହର, ତାଙ୍କର ସ୍ୱାମୀ ରବିଶଙ୍କର ମେହର ଦୁଇ ଜଣ ରକ୍ତଦାନ ମଧ୍ୟ କରିଛନ୍। ତେଣୁ ନିଷ୍ଠା ପରିବାର ତରଫରୁ ତାଙ୍କୁ ସ୍ୱତନ୍ତ୍ର ରୂପରେ ଏଠି ମାନପତ୍ର ପ୍ରଦାନ କରାଯିବ। ମୁଁ ଆମ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ସେଇ ରୀତା ମେହର ଭଉଣୀଙ୍କୁ ଯେଉଁ କପଲ ଡୋନର ହିସାବରେ ଆମ ନିଷ୍ଠା ତରଫରୁ ତାଙ୍କୁ ସମ୍ମାନିତ କରାଯାଉଛି। ଦେଖୁନ୍, କେବଳ ମଦ ନେଇ ସେ ଆଜି ଉଦାହରଣ ସୃଷ୍ଟି କରିଛନ୍ ଯେ ଆମେ ସବୁ କ୍ଷେତ୍ରରେ ପାରଙ୍ଗମ। ଗୋଟେ ନାରୀ ଚାହିଁଲେ, ଆମେ ଜାଣିଛନ୍, ନାରୀ ସର୍ବଂସହା, ସେ ଚାହିଁଲେ ତାରି ପାରସି, ମାରି ପାରସି। ସେ ମମତାମୟୀ, ସେ ସର୍ବଂସହା, ସେ ସମାଜକେ ଗଠନ କରିପାରସି। ଆପଣ ଏଇମାନଙ୍କର ସଂଗ୍ରାମରେ ଆମେ ସମସ୍ତେ ଭାଗିଦାର ହେବା। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ମଚାନ୍ତରକି ଯିମା ଆସୁନ୍। ମୁଁ ଫେରିକେ କହୁଛେ ଯେ ଏଇମାନେ ପଛେ ବହୁତ ଅଛନ୍, ସବୁ ତ ଆମେ ମଚାନକେ ଡାକି ନି ପାରୁ, କେବଳ ଲିଡର ମାନଙ୍କୁ ଡାକିଛୁ। ଆପଣମାନେ ମନକୁ ନେଇ କରୁ ଆମକୁ ନେଇ ଡାକିଲେ ବୋଲିକରି। ଆପଣଙ୍କର ଲିଡର ମାନେ ଆପଣ ସମସ୍ତେ ଅଛନ୍। ଆସୁନ୍, ଯେନ୍ ମାନେ ବୋଲେ ବାକି ଅଛନ୍, ଆଗାମୀ ଦିନକେ ଇ ଯୁଦ୍ଧରେ ଆମେ ସାମିଲ ହେମା।
ଆମର ଭାଇମାନକେ ଦେଖୁନ୍, ଆଜ ବି ଲାଗି ପଡ଼ିଛନ୍ ୟୁଟ୍ୟୁବରେ। ହଁ ମାମା, ଭଲ ତ? ଆଜି ଦେଖୁନ୍, ଆଜି ଫିର ବି ଲାଷ୍ଟ ଡେରେ ବି ବହୁତ ଭିଡ଼ ହେଇଯାଇଛନ୍। ଯେନ୍ଟାକି ଆଜି ଅର୍କେଷ୍ଟ୍ରା ଅଛି ଆମର ଅର୍ଚ୍ଚନା ପାଖିର, ସମସ୍ତେ ଫେର ଆସିଗଲେ ନ। ଏ ବୁଲୁ, ଏ ଦେଖ ଆମର ବୁଲୁ ବେଟା ଆରୁ ମୋର୍ ସଢୁ, ଏ ସବେ ଯାଇଥିଲେ କୁଚିପାଲି ଜୁଗାର ଯାତ୍ରା ଦେଖି। ଆଜି ଏଇଟା ଆସିକି ଆମ ଗାଁରେ ଏଇଟା ଅଟକିଛନ୍।
ଚାଲୁন ଦେଖମା।
ଚାଲ, ହଁ ଚାଲ।
ମୀନା ବଜାର।
ଏ ଦେଖୁନ୍, ସବୁ ଦୋକାନ ବଜାରରେ ବି ଆଜି ବହୁତ ଭିଡ଼ ହେଇଛନ୍। ଚାଲୁନ୍, ଆଗକେ ଯିମା, ଆସୁନ୍। ବସବୁ ଜାନି ଯିବ, କାଲକେ ଦେଖିବୁ ଆସିଯିବା। ଆମ ଗାଁ ଯାତ୍ରା ଭଲ ଲାଗୁଛି କି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ?
ବହୁତ ଭିଡ଼ ବି ଅଛନ୍।
ଆମେ ତ ଭାବିନି ଏତ୍କି ଭିଡ଼ ହେବ ବୋଲି ଆଜକା।
ହଁ।
କୁଚିପାଲିରେ ଫେର୍ କୁଚିପାଲିର ବି ନ ଜୟ
ହଁ, ଜୁଗା ଯାତ୍ରା ହେନ ଥିଲା ଆଜି।
ଜୁଗା ଦେଖି ଫେରୁଛୁ ଏଇଟା।
ହଁ ବାବୁ, ଭଲ ଲାଗିଲା କି ନି? କାଣା ବସଲୁ କି ନି ଦୁଲି ଦିଲା? ହେ ବସବୁ ଯା। ମୁହଁ ପୁଡ଼ିଯିବା ଦେଖ, ଦେଖିକିରି ଖା। ଇଏ ବା ଏତିକି କୁଲା ବାହାରିଲା ନ, ମୁହଁ ପୁଡ଼ିଯିବା ତୋର ଦେଖ। ଏ ଦେଖ, ଜିଭ ଯିବା ପୁଡ଼ିଗଲା ନ। ଜିଭ ପୁଡ଼ିଲା, ଜିଭ ପୁଡ଼ିଲା ଦେଖ। ଇଆଡ଼େ ଦେଖ, ଇଏ ବା କୁହୁଲି ଗଲା ରେ, କୁହୁଲି ଗଲା ରେ। କାଣା କେଚୁଛୁ? କାଣା କେଚୁଛୁ? ଗୁପୁଚ। ଆମର କର୍ତ୍ତା ବୋଉଟା କା କରୁଛନ୍ ଯେ କି ଜାନେ। ଇ ଜାଗାକେ ତ ଆପନି ହେବାର କଥା, କା କରି ଯାଉଛି ଯେ କି ଜାନେ। ଏ ଇ ଶୀତ ମାସର ଦିନେ ଆଇସ୍କ୍ରିମ ଖାଉଛ ଗୁରୁଜୀ? ଏ ଦେଖୁନ୍, ଅର୍ଚ୍ଚନା ପାଢ଼ୀ ଆସିଗଲେନ ଦର୍ଶନ କରବାର୍ ଲାଗି ଷ୍ଟେଜ୍ କେ ଚଢ଼ବେ। ଏ ଦେଖୁନ୍, ଆମର କଣ୍ଠଶିଳ୍ପୀ, ସମ୍ବଲପୁରୀ କଣ୍ଠଶିଳ୍ପୀ ଅର୍ଚ୍ଚନା ପାଢ଼ୀ ଆସିଗଲେନ। ମା କାଳୀଙ୍କର ଦର୍ଶନ କରବାର୍ ଲାଗି ଆସିଛନ୍।
ହଜାର ହଜାର। ଯଦି ଝିଅମାନଙ୍କୁ ଏଲାଉ ଡାନ୍ସ।